ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଗୋଟିଏ ପଟେ କରୋନାର ସଂକ୍ରମଣ କମୁଛି ଏବଂ ଯେଉଁ 54ଟି ଜିଲ୍ଲା ସାରା ଦେଶରେ ସଂକ୍ରମଣ ହାର ଅଧିକ ରହିଛି, ତା ଭିତରୁ ଓଡ଼ିଶାର ନାଁ ନାହିଁ। ୟା ଭିତରେ ଆଶ୍ୱସ୍ତି କଥା କି ଖୁବ୍ ଶୀଘ୍ର ଅନଲକ୍ ଆଡ଼କୁ ସରକାର ଯାଇପାରନ୍ତି। ଆଉ ଗୋଟେ କଥା, ଯେଉଁ ପିଲାମାନଙ୍କୁ ଟୀକାକରଣ କଥା କୁହାଯାଉଛି, ସେ ନେଇ ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। କ'ଣ ସୂଚନା ମିଳୁଛି ଏ ନେଇ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜ୍ୟରେ କରୋନା ସଂକ୍ରମଣ ନିମ୍ନଗାମୀ ହେଉଛି ଏବଂ ଯେଉଁ କଥା କୁହାହେଉଥିଲା କଟକ, ଖୋର୍ଦ୍ଧା, ଏଠି ମଧ୍ୟ ସଂକ୍ରମଣ କମୁଛି ଏବଂ ପୁରା ଯଦି ଦେଖିବେ ରାଜ୍ୟରେ ସଂକ୍ରମଣ ହାର କମୁଛି, ପଜିଟିଭ୍ ହାର କମୁଛି ଏବଂ ରୋଗୀ ସଂଖ୍ୟା ମଧ୍ୟ କମୁଛନ୍ତି ଏବଂ ଯେଉଁଥିପାଇଁ ଯାହା ଗୋଟେ ଖୁସିର କଥା। ଏବଂ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଅଗଷ୍ଟର ନୂଆ ଗାଇଡ଼ଲାଇନ୍ ଆଣିବେ, ତା ସମ୍ପୂର୍ଣ୍ଣ ଅନଲକ୍ ଆଡ଼କୁ ଯିବେ ଏବଂ ମାତ୍ର ଯେମିତି ଦେଖିବେ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ଯେଉଁ ଏ ଆଉ ବି କାଟାଗୋରୀ କରାଯାଇଛି, ଏ ବି କାଟାଗୋରୀରେ କେତେ ଗୁଡ଼ିଏ ସମୟ ସୀମାକୁ ବୃଦ୍ଧି କରିବେ। ଯେମିତିକି ଆପଣ ଜାଣିଥିବେ, ବି କାଟାଗୋରୀ ଯେଉଁ 10ଟି ଜିଲ୍ଲା ରହୁଥିଲା, ସେଟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା, ହୁଏତ ତାକୁ ରାତି 9ଟା ପର୍ଯ୍ୟନ୍ତ ସମୟ ସୀମାକୁ ବୃଦ୍ଧି କରିଦେଇପାରନ୍ତି ଏବଂ ସାପ୍ତାହିକ ସଟ୍ଡାଉନକୁ ମଧ୍ୟ ରାଜ୍ୟ ସରକାର ଉଠାଇ ପାରନ୍ତି। ରେଷ୍ଟୁରାଣ୍ଟ ହେଉ, ମଲ୍ ହେଉ, ଏଠି ସବୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଲୋକମାନେ ବସିକି ଖାଇପାରିବେ, ସେ ନେଇକି ମଧ୍ୟ କିଛିଟା ଅନୁମତି ମଧ୍ୟ ଦିଆଯିବ। ସେଭଳି ବିବାହ ବ୍ରତ ଏଇସବୁ କାର୍ଯ୍ୟରେ ମଧ୍ୟ ଯେଉଁ ସୀମିତ ସଂଖ୍ୟକ ଲୋକମାନେ ଥିଲେ ତାକୁ ଆଉ ଟିକେ ବଢ଼ାଯିବ, କିନ୍ତୁ ଇନଡୋର୍ ଗ୍ୟାଦରିଂ ଯେଉଁଗୁଡ଼ିକ ଅଛି ତା ଉପରେ କଟକଣା ଜାରି ରଖାଯିବ। ଅନ୍ୟପଟେ ଯଦି ଦେଖିବେ, ଯେଉଁ ଦେଶରେ ଯେଉଁ ସ୍ଥିତି ଆସିଛି, ଦେଶର 54ଟି ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, ସେଥିରେ ଓଡ଼ିଶାର କୌଣସି ଜିଲ୍ଲା ନାହିଁ ଯାହାକି ଆଶ୍ୱସ୍ତିକର ଖବର। କାରଣ ଓଡ଼ିଶାରେ ବର୍ତ୍ତମାନ ଦୈନିକ ଟେଷ୍ଟିଂଟାକୁ ଅଗଷ୍ଟ ମାସ ପୁରା 70,000 ଉପରେ କରାଯିବ। ଏ ନେଇକି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲକ୍ଷ୍ୟ ରଖିଛି ଏବଂ ସେହି ଅନୁସାରେ କରାହେଉଛି। ଆଜି ମଧ୍ୟ ଯଦି ଦେଖିବେ, 78,000ରୁ ଅଧିକ ମାନେ କରାଯାଇଛି, ମାନେ ଯେଉଁ ସଂକ୍ରମଣ ଯେଉଁମାନେ ଟେଷ୍ଟିଂ କରାଯାଇଛି। ଏବଂ ମୋଟାମୋଟି ଭାବରେ ଦେଖିଲେ ଯେଉଁ ଶିଶୁମାନଙ୍କୁ ତୃତୀୟ ଲହର ଆସିବ ଅଗଷ୍ଟ ମାସରେ ଏବଂ ଶିଶୁମାନେ ବେଶୀ ପ୍ରଭାବିତ ହେବେ, ଏଥିପାଇଁ ଯାହା ଭିତ୍ତିଭୂମି ଦରକାର ସେ ଭିତ୍ତିଭୂମି ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରି ରଖିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟକର୍ମୀ, ସ୍ୱତନ୍ତ୍ର କୋଭିଡ଼ କେୟାର ଏବଂ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ଏବଂ ପ୍ରତ୍ୟେକ ହସ୍ପିଟାଲରେ, ଜିଲ୍ଲାସ୍ତରୀୟ ହସ୍ପିଟାଲରେ ମଧ୍ୟ ଶଯ୍ୟାକୁ ସଂରକ୍ଷଣ କରି ରଖାଯାଇଛି। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଯେବେ ଟୀକାକରଣ ପାଇଁ ଶିଶୁମାନଙ୍କ ଅନୁମତି ମିଳିବ, ସେଇଭଳି ଭାବରେ ଟୀକାକରଣ ଦିଆଯିବ। ଆପଣ ଜାଣିଥିବେ, ବର୍ତ୍ତମାନ ମଧ୍ୟ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଟୀକାକରଣ ସାମିଲ କରାଯାଉଛି। 1.5 କୋଟିରୁ ଅଧିକ ଲୋକଙ୍କୁ ଟୀକାକରଣରେ ସାମିଲ କରାସରିଛି। ତେଣୁ ଏ ସବୁକୁ ଦୃଷ୍ଟିରେ ଦେଖି, ଲୋକଙ୍କ ବ୍ୟବହାରକୁ ଦୃଷ୍ଟିରେ ଦେଖି ଅନଲକ୍ ପ୍ରକ୍ରିୟାକୁ ଯିବେ ରାଜ୍ୟ ସରକାର।
ଓକେ, ସ୍ଥିତି ଦେଖି ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ସିନିୟର ରିପୋର୍ଟର ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।